ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଞ୍ଚାଓ ର 40 ତମ ଆନ୍ଦୋଳନ। ସର୍ବପ୍ରଥମେ ନୃସିଂହନାଥ ମନ୍ଦିର ସ୍ଥିତ ଗାନ୍ଧୀ ସମାଧି ପୀଠରେ ପହଞ୍ଚି ପ୍ରଭୁ ନୃସିଂହ ଠାକୁର ଓ ଗାନ୍ଧୀ ପ୍ରତିମୂର୍ତ୍ତିରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଓ ପୁଷ୍ପମାଲ୍ୟ ଅର୍ପଣ କରି ବିଭିନ୍ନ ସ୍ଥାନରୁ ଆସିଥିବା ଗନ୍ଧମାର୍ଦ୍ଦନ ଆନ୍ଦୋଳନ କର୍ମୀମାନେ ଭାଗବତ ତତ୍ତ୍ୱ ଆଶ୍ରମରେ ଏକତ୍ରିତ ହେବା ପରେ ଶଙ୍ଖ, ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ ଦଳ ବାଦ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ନୃସିଂହନାଥ ମନ୍ଦିର ସ୍ଥିତ ଗାନ୍ଧୀ ସମାଧି ପୀଠରେ ପହଞ୍ଚିଥିଲେ। ଏହି ଆନ୍ଦୋଳନରେ ଆସିଥିବା ପାଇକମାଳ, ଝାରବନ୍ଧ, ପଦ୍ମପୁର, ଖପରାଖୋଲ, ଗାଇସିଲେଟ ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ବରିଷ୍ଠ ନାରୀ ନେତ୍ରୀ ଜମ୍ବବତୀ ବିଜରା, ପ୍ରତିମା ବଗାର, ଗଣେଶୀ ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ପୂର୍ବତନ ଆବାହକ ଶ୍ରୀ ଧୀରେନ ମହାନ୍ତି ପରିଚାଳନା କରିଥିବା ବେଳେ ଆବାହକ ଦୁର୍ଯ୍ୟୋଧନ ପୁଟା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପ୍ରଥମ ଆବାହକ ନିରଞ୍ଜନ ବିଦ୍ରୋହୀ ବର୍ତ୍ତମାନ ଅଞ୍ଚଳରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ନେଇ ଚର୍ଚ୍ଚିତ ଥିବା ବେଳେ ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତାର 40 ତମ ବାର୍ଷିକ ବିରାଟ ସମାବେଶରେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ହଜାର ହଜାର ସଂଖ୍ୟାରେ ସାମିଲ ହୋଇ ସଂକଳ୍ପ ନେଇଛନ୍ତି। କୌଣସି ପ୍ରକାରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନରେ ଖଣି ଖନନ କରାଯିବ ନାହିଁ ବୋଲି ସାଂସଦ ପ୍ରଦୀପ ପୁରୋହିତ ସମେତ ଆନ୍ଦୋଳନ କର୍ମୀମାନେ ସଂକଳ୍ପ ନେଇ ଶପଥ ପାଠ କରିଥିଲେ। ଏତଦ୍ ବ୍ୟତୀତ ବିଗତ ଦିନରେ ଜାନୁଆରୀ 1 ତାରିଖରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ହୋଇଯାଇଥିବା ବାର୍ଷିକ ସମାବେଶ ଗାଁଗୁଡ଼ିକ ଯଥା ପଦ୍ମପୁର, ଝାରବନ୍ଧ, ଛିଣ୍ଡେଇକେଲା, ସୋଢ଼ା, ବ୍ରାହ୍ମଣଡିହି, ପୁରେନା, ବଲାଙ୍ଗୀର, ଦେଉଳି, ବୁଧାପାଲି ଆଦି ଗ୍ରାମଗୁଡ଼ିକୁ ପ୍ରଶଂସାପତ୍ର, ଉପଢୌକନ ଦେଇ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଅତୀତରେ ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ଆଜି ବି ଦିନରେ ମଧ୍ୟ ଯେକୌଣସି କମ୍ପାନୀ, ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ କରିବାକୁ ଆସେ, ତେବେ ତୀବ୍ର ବିରୋଧ କରାଯିବ ବୋଲି କହି ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି ଗନ୍ଧମାର୍ଦ୍ଦନ ନେତାମାନେ ଶପଥ ପାଠ କରିଥିଲେ।
ସୁରକ୍ଷା, ଅଞ୍ଚଳର ସୁରକ୍ଷା, ଗନ୍ଧମାର୍ଦ୍ଦନର ସୁରକ୍ଷା, ଏ ରାଜ୍ୟର ଅର୍ଥନୀତିର ସୁରକ୍ଷା, ଗନ୍ଧମାର୍ଦ୍ଦନର ସୁରକ୍ଷା ଆମର ସଂସ୍କୃତିର ସୁରକ୍ଷା ଏବଂ ଗନ୍ଧମାର୍ଦ୍ଦନର ସୁରକ୍ଷା ଆମର ଧର୍ମର ସୁରକ୍ଷା, ଆମର ପରମ୍ପରାର ସୁରକ୍ଷା। ତେଣୁ ଗନ୍ଧମାର୍ଦ୍ଦନର ସୁରକ୍ଷାରେ ବହୁତ ଜିନିଷର ସୁରକ୍ଷା ଅନ୍ତର୍ନିହିତ ହୁଏ। ତେଣୁ ଗନ୍ଧମାର୍ଦ୍ଦନର ମୃତ୍ୟୁ ଆମର ଅଞ୍ଚଳର ମୃତ୍ୟୁ ହେ। ତେଣୁ ସେ ଗନ୍ଧମାର୍ଦ୍ଦନକୁ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା କରବାର ଲାଗି ଆଜି ଅଞ୍ଚଳର ଜନସାଧାରଣ ଫେର ଥରେ ରାସ୍ତାକୁ ଓହ୍ଲେଇଛନ୍ତି। 4 ଦଶକ ତଳେ ଯେତେବେଳେ ଗନ୍ଧମାର୍ଦ୍ଦନ ଏକ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଥିଲା, ସେହି ସମୟରେ ଅଞ୍ଚଳରେ ଏକ ଐତିହାସିକ ଏବଂ ଅଭୂତପୂର୍ବ ଜନ ଆନ୍ଦୋଳନ ହେଇଥିଲା।
ବହୁତ ଧନ୍ୟବାଦ।
ସେ ଜନ ଆନ୍ଦୋଳନର ଚାପ ଆଗରେ ସବୁ କର୍ତ୍ତୃପକ୍ଷ ମୁଣ୍ଡ ନେଇଥିଲେ।
ବର୍ତ୍ତମାନ ବିଧାୟକ ଥିଲେ
ଆଜି ଯେତେବେଳେ ଫେର ଗନ୍ଧମାର୍ଦ୍ଦନର ସୁରକ୍ଷା ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ଅଞ୍ଚଳ ଭିତରେ ଗୋଟେ ଅଭୂତପୂର୍ବ ଜନଜାଗରଣ ସୃଷ୍ଟି ହେଇଛେ।
ନିବେଦନ କରିବୁ
ସେ ଜନଜାଗରଣକୁ ମୁଁ ସଲାମ କରୁଛେ ଏବଂ ଏ ଅଞ୍ଚଳ ଲୋକଙ୍କର ଭାବପ୍ରବଣତା, ଏ ଅଞ୍ଚଳର ଅର୍ଥନୀତି, ଏ ଅଞ୍ଚଳର ସ୍ୱାର୍ଥ ସହିତ ଆମେ ଏ ସଂଗ୍ରାମରେ ନିଜକୁ ଜଡ଼ିତ କରୁଛୁ।
ଏଟା ସ୍ଥାୟୀ ସୁରକ୍ଷାକେ ନେଇକରି ଯାହାକି ମାନେ
ଦେଖନ୍ତୁ, ସ୍ଥାୟୀ ସୁରକ୍ଷା ସମ୍ପର୍କରେ ଘୋଷଣା କରିବା କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ରହୁଛି ଏବଂ ଆନ୍ଦୋଳନକାରୀମାନଙ୍କର ଅଞ୍ଚଳର ଦାବି ହେଉଛି ଯେ ଗନ୍ଧମାର୍ଦ୍ଦନକୁ ଏକ ରାଷ୍ଟ୍ରୀୟ ସମ୍ପତ୍ତି ଭାବରେ ଘୋଷଣା କରାଯାଉ। ତେଣୁ ଏଇ ଦିଗରେ ଏକ ତାର ଆଇନଗତ ଦିଗ ସମ୍ପର୍କରେ ପରୀକ୍ଷା କରିବା ଲାଗି ପଡ଼ିବା ଏବଂ ଭାବାତ୍ମକ ଭାବରେ ଦାବି ସହିତ ମୁଁ ଏକମତ।
ସମସ୍ତେ ଜାଣିଛନ୍, ଇହାନି ଅଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନର ଯେତ୍କି ବି ପେରି ପେରି ଅଞ୍ଚଳ ଅଛେ, ସେଟା ମାନକେ ସେମାନେ କିଣବାର୍ ଲାଗି ପ୍ରୟାସ କରୁଛନ୍, ଅଧା କିଣି ବି ସାରିଲେନ। ଆଉ ଏଇ ଜାଗାରେ ଯେନ୍ ଆମର ପ୍ରତିନିଧି ମାନେ ଅଛନ୍, ସେମାନେ କହୁଛନ୍ ଏଇ ଯେ ଜାଗା ବି ନାଇଁ ଦୋ, ଯେନ୍ଟା ବିଶ୍ୱାସ କରବାର୍ ଲାଗି ଆମକେ ମାନକେ ଚାହିଁଲେ ବି ଆମେ ବିଶ୍ୱାସ ନାଇଁ କରିପାରବା। ସେମାନେ ନିଜର ଏକା ଷ୍ଟେଟମେଣ୍ଟ କେ କଣ୍ଟ୍ରାଡିକ୍ଟ କରା ହଉଛେ। ଏଇ ଜାଗାରେ ସେମାନେ କଣ୍ଟ୍ରାଡିକ୍ଟ ଷ୍ଟେଟମେଣ୍ଟ ଦଉଛନ୍। ଗୋଟେ ପଟରେ ସେମାନେ କହୁଛନ୍ କି ନାଇଁ, ଆମେ ଏଇଠି ଜାଗା ନାଇଁ ଦଉ, ଅନ୍ୟ ପଟରେ ତାଙ୍କ ନାକତଲୁ ଏକା ଶହ ଶହ ଏକର ଜମି ମାନେ କିଣା ହଉଛି। ତ ନିଶ୍ଚିତ ଭାବେ ଏଟା ଦୁଃଖର କଥା। ଆଗାମୀ ଦିନରେ କିଛି ସମ୍ବଳ ନାଇଁ ଥାଇକିନା ବି ଅଞ୍ଚଳର ବହୁତ ବୀର ପୁରୁଷ ମାନେ ଥିଲେ, ବହୁତ ବଡ ବଡ ନେତା ମାନେ ଅଛନ୍, ଯେନ୍ ମାନେ ଏଇ ଆନ୍ଦୋଳନରେ ଯୋଗଦାନ କରିକିନା ଏଇ ଆନ୍ଦୋଳନକୁ ସଫଳ କରିଥିଲେ। ଇହାନ ତ ଆମର ମାନଙ୍କର ପାଖେ ସବୁ ସମ୍ବଳ ମାନେ ବି ଅଛି ଆଉ ସବୁ ଇଜି ବି ହେଇଗଲାନ। ତ ଆମେ ମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଯାହା ବି ହେଇପାରବା, ଜୀବନ ପଛେ ପଲେଇ ଯିବା, ବଟ୍ ଏଟା ସୁରକ୍ଷା ଲାଗି ଆମେ ସବୁବେଳେ ଲଢିଛୁ ଆଉ ସବୁବେଳେ ଏକା ଲଢମୁ।
ଆଜି ଡିସେମ୍ବର 31, ଆଜି ବୀରତା ଦିବସ ଏବଂ ଘେଁସ ଅଞ୍ଚଳର ଆମର ଭାରତର ମୁକ୍ତି ସଂଗ୍ରାମରେ ଘେଁସ ଜମିଦାର ପରିବାରର 5ଟା ପିଢ଼ି ନିଜର ବଳିଦାନ ଦେଇଥିଲେ, ଶହୀଦ ହେଇଥିଲେ। ପହଲା ମୁଇଁ ସେଇ ଶହୀଦ ପରିବାରକେ, ମାଧବ ସିଂ ଏବଂ ତାଙ୍କର ସମସ୍ତ ଶହୀଦ ବ୍ୟକ୍ତିତ୍ୱ ମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ଏଇ ପବିତ୍ର ଦିନରେ ଆଜି ଆରମ୍ଭ ହେଇଛେ ଗନ୍ଧମାର୍ଦ୍ଦନ ସୁରକ୍ଷାର ଲାଗି ଗୋଟେ ବଡ ଆନ୍ଦୋଳନ। ଗନ୍ଧମାର୍ଦ୍ଦନ ହଉଛି ଆମର ଗର୍ବ, ଗାରିମା, ଆମର ଏଇ ଅଞ୍ଚଳର ଜୀବନ ଜୀବିକାକେ, ପରିବେଶକେ ବଞ୍ଚଉଥିବାର ଗୋଟେ ପାହାଡ଼। କେବଳ ପାହାଡ଼ ନୁହେଁ, ସେ ଏଇଟା ଜୀବନଦାୟିନୀ, ଆମର ସମସ୍ତଙ୍କୁ ରକ୍ଷା କରବାର ଗୋଟେ ପାହାଡ଼। ଏବଂ ଆଜି 42 ବର୍ଷ ପରେ ଫେର କେନ୍ଦ୍ର ସରକାର, ଓଡ଼ିଶା ସରକାରର ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଇନର ବକ୍ସାଇଟ୍ ଖଣି ଉପରେ ଏବଂ ଆଦାନୀକେ ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ ନାଁରେ ଆଦାନୀକେ ବକ୍ସାଇଟ୍ ଖଣି ଖନନ ଲାଗି ତାଙ୍କୁ ଅନୁମତି ଦିଆହେଇছে ଏବଂ ହଜାର ହଜାର ଏକର ଜମି ଖପରାଖୋଲ ଅଞ୍ଚଳ ଏବଂ ପାଇକମାଲ ଅଞ୍ଚଳରେ ଆଦାନୀ ନେଇସାରିଛି। କିନ୍ତୁ ଆଜି ଆମେ ସଂକଳ୍ପ ନେଉଛୁ, ଇ ମାଟି ହଉଛି ବଳିଦାନର ମାଟି, ଶହୀଦ ମାଟି। ଆଜି ସେ ବୀରତା ଦିବସରେ ଆମେ ସଂକଳ୍ପ ନେଉଛୁ, ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଜୀବନ ଦେବାର ଲାଗି ପଡ଼ିଲେ ବି ଆମେ ଜୀବନ ଦେବୁ। ଏବଂ ଶହ ଶହ ହଜାର ହଜାର ଲୋକଙ୍କର ସବୁ ପରିବାରର ଆଜି ସଂକଳ୍ପ ହେ ଯେ ଯେନ୍ତା ବାଲକୋକେ ଏଇ ମାଟିନୁ ବାହାର କରାହେଇଥିଲା, ସେନ୍ତା ଆଦାନୀ କମ୍ପାନୀକେ ବି ମାଟିନୁ ବାହାର କରାହେବା ଏବଂ ଆମର ଗନ୍ଧମାର୍ଦ୍ଦନକେ ସୁରକ୍ଷା ଦିଆହେବା ଏବଂ ଆମର ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ମାଟି ମାର ଲାଗି ଆଜି ଆଗଭର ହେଇଛୁ। ଆମର ଏ ମାଟିର କବି କହିଥିଲେ ଗଙ୍ଗାଧର ମେହେର ଯେ ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ସେ ମା ମାଟିର ସୁରକ୍ଷା ଲାଗି, ଇ ଅଞ୍ଚଳର ସୁରକ୍ଷା ଲାଗି, ଇନର ପରିବେଶର ସୁରକ୍ଷା ଲାଗି, ଇନର ଜୀବନ ଜୀବିକାର ସୁରକ୍ଷା ଲାଗି, ଇନ ଔଷଧୀୟ ବୃକ୍ଷର ସୁରକ୍ଷା ଲାଗି, ଇନର ଜଳ ଜୀବନର ସୁରକ୍ଷା ଲାଗି, ଜଙ୍ଗଲର ସୁରକ୍ଷା ଲାଗି ଆମେ ସମସ୍ତେ ଏକ ହଉ ଏବଂ ଆଜିର ଦିନ ଦୁର୍ବାର ଆନ୍ଦୋଳନ କରାହେବା ଏବଂ ଆଦାନୀକୁ ଇ ଜାଗାରୁ ଘଉଡ଼ା ହେବା, ଇ ଜାଗାରୁ ତାକୁ ଖବର ଦିଆ। କାଗଜ ପତ୍ରରେ କାମ ସରିଥିଲେ ବି, କଥା ସରିଥିଲେ ବି, ବାଲକୋର ବି କାଗଜ ପତ୍ରରେ କାମ ସରିଥିଲା, ଲୋକ ଇନୁ ଘୋଡ଼େଇ ଯାଇଥିଲେ ମାତ୍ର 3 ବରଷ ଭିତରେ। ଏବଂ ଆମେ ବି ଆଜି ସଂକଳ୍ପ ନଉଛୁ, ଗନ୍ଧମାର୍ଦ୍ଦନକେ ଯେନ୍ ଆଦାନୀ ଆସିକି ବକ୍ସାଇଟ୍ ନେମି ବୋଲି ଯେନ୍ ତାର ଲୋଲୁପ ଦୃଷ୍ଟି ପକେଇଛେ, ତାକେ ବି ଜାଗାରୁ ମାତ୍ର 2-3 ବର୍ଷ ଭିତରୁ ତାକେ ବି ବାହାର କରାଯିବ। ଏଇଟା ଆଜି ଆମ ସଂକଳ୍ପ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।